ସେନାପତି।
ବସ୍।
ମୋ ସଖୀମାନେ ବର୍ତ୍ତମାନ ଯାଇସାରିଛନ୍ତି, ଆପଣଙ୍କର କଣ କହିବାର ଅଛି କହିଯାଆନ୍ତୁ।
ଯଦି ତମେ କିଛି ଖରାପ ନ ଭାବ, ତାହେଲେ ମୁଁ ତମକୁ ଗୋଟାଏ କଥା କହିବି ନା କଥା?
କଥା?
ତାହେଲେ ଶୁଣଲ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତମକୁ ହଁ, ମୁଁ ତମକୁ ଭଲ ପାଉଛି, ଭଲ।
କି କଥା କୁହନ୍ତୁ? ମତେ? କଣ ମତେ?
ଖାଲି ସେତିକି ନୁହଁ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ପରା ତମକୁ ବାହା ହେବା ପାଇଁ ମଧ୍ୟ ହଁ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ।
ସେନାପତି! କଣ କହୁଛ? ସେନାପତି, ଏ ତମେ କଣ କହୁଛ ମୁଁ ଜମାରୁ କିଛି ବୁଝିପାରୁନି।
ଏନାକେ ସେନାକୁଆ ସେନାପତି କଣଟା କହିଲା ଯେ ରାଜକୁମାରୀ ମଣିକର୍ଣ୍ଣିକା ଏଇନା ବି ଅବୁଝା ହେଇଗଲା।
ମୁଁ ବୁଝିପାରୁନି ଏ କଥା।
ଏ ରାଜକୁମାରୀ ମଣିକର୍ଣ୍ଣିକା,
ମୁଁ ବୁଝିପାରୁନି ଏ କଥା, ଏ କଣ ତୁମେ କହୁଛ? ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ନାଇଁ। ଓ।
ମୁଁ ବୁଝିପାରୁନି ଏ କଥା।
ନାଇଁ ରାଜକୁମାରୀ ମଣିକର୍ଣ୍ଣିକା, ନାଇଁ।
ବୁଝିପାରୁନି ଏ କଥା, ଏ କଣ ତୁମେ କହୁଛ?
ରାଜକୁମାରୀ ମଣିକର୍ଣ୍ଣିକା,
ଦିବସରେ ସେନାପତି ତୁମେ, ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ନାଇଁ ଲୋ ରାଜକୁମାରୀ ମଣିକର୍ଣ୍ଣିକା, ନାଇଁ।
ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ଏନାକେ ସେନାକୁଆ ସେନାପତି ଦିବସର ସ୍ୱପ୍ନ ଦେଖେ ନାହିଁ। ଆସ, ଆରେ ଆସ କହୁଛି।
ନା, ସେନାପତି।
ବସ୍। ବସ୍।
ଚାଲି ଯା ଏଠୁ।
ହାୟ ହାୟ ରେ ତୋ ଚେହେରା, ହଳେ ଶୁଆଇ ଦଉନି ମତେ ସେଇ ରାତି ସାରା।
ସେନାପତି।
ହେଲେ କେମିତି କେମିତି ଏନାକେ ସେନାକୁଆ ସେନାପତି ତା ଦିବସରେ ସ୍ୱପ୍ନଟା ଦେଖିଲା କେତେବେଳେ?
ପଦ୍ମ ଚୁମି ପାରେ କି ଭ୍ରମର, କାକ ବୋଳିବ କି ପିକ ସ୍ୱର? ପଦ୍ମ ଚୁମି ପାରେ କି ଭ୍ରମର, କାକ ବୋଳିବ କି ପିକ ସ୍ୱର?
ନାଇଁ ଲୋ ରାଜକୁମାରୀ ମଣିକର୍ଣ୍ଣିକା, ନାଇଁ।
ତୁମେ ବାମନ ହେଇ କିପରି, ତୁମେ ବାମନ ହୋଇ କିପରି ଚନ୍ଦ୍ରମାକୁ ହାତ ମାରୁଛ?
ଏନାକେ ସେନାକୁଆ ସେନାପତି
ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ବସ୍।
ସେନାପତି।
ଏ ରାଜକୁମାରୀ ମଣିକର୍ଣ୍ଣିକା, ତମେ କଣ ବହୁତ ଚାଲାକ ବୋଲି ଭାବୁଛ ନା କଣ? ହେଲେ ଲାଗେ ସେନାକୁଆ ସେନାପତି ପାଖରେ ତମର ସେ ଚାଲାକିଟା ଆଉ ଚାଲିବନି।
ଚୁପ୍ କର ସେନାପତି।
ହେଲେ ମନେ ରଖ, ତୁମ ପ୍ରସ୍ତାବରେ ରାଜି କି ନାହିଁ?
କହିବ ନାହିଁ? ତୁମ ଲଜ୍ଜା ଲାଗୁନି?
ଆଁ?
ତମେ ଜଣେ ହେଉଛ ଆମ ରାଜ୍ୟର ଚାକର।
ନାଇଁ।
ଆଉ ତମେ ଜଣେ ହେଉଛ ଆମ ରାଜ୍ୟର ପୋଷା କୁକୁର।
ଅବାଶାଳୀ।
ହଁ ହଁ, ତମେ ଜଣେ ହେଉଛ ଏଇ ରାଜ୍ୟର ଅଇଁଠାଖିଆ କୁକୁର।
ଏ ଶାଳୀ ହରାମଜାଦି ରାଜକୁମାରୀ ମଣିକର୍ଣ୍ଣିକା, ତୋ ଇଜ୍ଜତଟାକୁ ବୋଧେ ଜଳାଞ୍ଜଳି ଦେବୁ କି ନାହିଁ?
କହିବ ନାହିଁ?
ଏ ରାଜକୁମାରୀ ମଣିକର୍ଣ୍ଣିକା, ତମର ଯୋଉ ସୁନ୍ଦର ଚେହେରା ନା, ମୋ ଆଖିରେ କେବେଠୁ ଲେନ୍ସ ହୋଇ ରହିଯାଇଛି। ଆବେ ତୋରି ଏଇ ଅଇଠାଖିଆ ପଚର ଚଟା ପୋଷା କୁକୁର ତତେ କେମିତି କାମୁଡ଼ି କାମୁଡ଼ି ଖାଇଲା କରିବ।
ଏଇ ଏଇନେ ଗୋଟେ ଚିତ୍କାର ମାରିବି, ମୋ ପିତାଶ୍ରୀ ଟିକ ଟିକି ହାଣିଦେବେ, କହିଯାଉଛି।
ଆସ ଆସଲ ରାଜକୁମାରୀ ମଣିକନ୍ୟକା ଏବେ।
ପିତାଶ୍ରୀ, ପିତାଶ୍ରୀ, କୋଉଠି ତୁମେ ରକ୍ଷା କରନ୍ତୁ। ପିତାଶ୍ରୀ, କୋଉଠି ତୁମେ ରକ୍ଷା କରନ୍ତୁ ପିତାଶ୍ରୀ। ପିତାଶ୍ରୀ, ପିତାଶ୍ରୀ।
ଏ ମୂର୍ଖ ସେନାପତି, ତୋତେ ଲଜ୍ଜା ନାହିଁ? ମୋରି ଘରେ ରହି ମୋ ଅଇଁଠା ଖାଇ ଶେଷରେ ମୋ ଝିଅର ସର୍ବନାଶ କରିବାକୁ।
ମହାରାଜ, ଆପଣ କିନ୍ତୁ ଠିକ କଲେନି, କାହିଁକି ନା ଭବିଷ୍ୟତରେ ତ ମୁଁ ଆପଣଙ୍କର ସେଇ ଭାବି ଜ୍ୱାଇଁ ହେବାକୁ ଯାଉଛି, ଆଉ ଆପଣ ହେବେ ମୋର ଭାବି ଶ୍ୱଶୁର। ଆବେ ରାଜା ଶଳା, ତୁ କଣ ବୋକା ସାଜିଛୁ ନା କଣ? ଦେଖିଲା ବେଳେ ତ ଗୋଟାଏ ସୁନ୍ଦର ଅଭିନୟ କରୁଛୁ, ହେଲେ କହିଲା ବେଳକୁ ତୋ ପାଟି କଣ ଫିଟୁନି ବେ? ତଥାପି ମନେ ରଖ, ତୁ ଯେତେ ଦିନ ପର୍ଯ୍ୟନ୍ତ ମୋ ପ୍ରେମକୁ ବାଧା ଦେବାକୁ ଚେଷ୍ଟା କରୁଥିବୁ, ସେତେ ଦିନ ପର୍ଯ୍ୟନ୍ତ ନାଗେଶ୍ୱର ନାଗୁଆ ସେନାପତି ତତେ ଶାନ୍ତିରେ ବଞ୍ଚିବାକୁ ଦବନି ବେ, ଶାନ୍ତିରେ ବଞ୍ଚିବାକୁ ଦବନି।
କିଛି କହୁନି ବୋଲି, କିଛି କହୁନି ବୋଲି ବେଶୀ ବଡ ବଡ କଥା କହୁଛୁ।
ନାଇଁ ରାଜା ନାଇଁ, ମଣିପୁର ଦେଶର ରାଜା ସତ୍ୟବ୍ରତ ସମ୍ମୁଖରେ ଏ ଛାର ସେନାପତିଟା କଣ ବଢି ବଢି କଥା କହିବ? ନାଇଁ ମହାରାଜ, ନାଇଁ।
ଆରେ ଦୁରାଚାର ମୋ ପୋଷା କୁକୁର, କହୁଛୁ ବଡି ମା କଥାରେ।
ନାଇଁ ମହାରାଜ,
ଆରେ ଦୁରାଚାର ମୋ ପୋଷା କୁକୁର, କହୁଛୁ ବଡି ମା କଥାରେ। ମୋର ଘରେ ରହି ମୋ ଅଇଁଠା ଖାଇ ଦେଲୁ ମତେ ବଡ ଦୁଃଖରେ। ଆରେ ମନ୍ଦ ଆଜି ନିଶ୍ଚୟ ପାଇବୁ ସେନାପତି ରଖିଥିଲି ତତେ ମୁହିରେ, ବୀରପଣ ଦେଖି ସେନାପତି କରି ରଖିଥିଲି ତତେ ମୁହିରେ। ଆରେ ମନ୍ଦ ପ୍ରକୃତି, ଆଜି ପାଇବୁ ନିଶ୍ଚୟ ଶାସ୍ତିରେ। ଆରେ ମନ୍ଦ ପ୍ରକୃତି। ମହାମନ୍ତ୍ରୀ।
ମହାରାଜ।
ଅତି ଶୀଘ୍ର ଏହି ମୂର୍ଖ ସେନାପତିକୁ କାରାଦଣ୍ଡରେ ବନ୍ଦୀ କର।
ତାହେଲେ ଠିକ ଅଛି ମହାରାଜ। ସେନାପତି ମହାଶୟ, ଆପଣ ହେଉଛନ୍ତି ଏ ରାଜ୍ୟର ରକ୍ଷକ।
ବସ୍। ହଁ।
ରକ୍ଷକ ହୋଇ ଏମିତି କାମ କରୁଛନ୍ତି କାହିଁକି?
ଓ।
ଛି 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 ଛି, ମତେ ଲାଜ ମାଡୁଛି। ତାହେଲେ ଠିକ ଅଛି ସେନାପତି, ରାଜାଙ୍କ ଆଦେଶ ପାଇଛି ଯେତେବେଳେ ମୁଁ ନିଶ୍ଚୟ ଆପଣଙ୍କୁ ବନ୍ଧନ କରିବି। ହଁ ହଁ, ମୁଁ ବନ୍ଧନ କରିବି।
ନାଇଁ, ଛାଡ଼ିଦେ, ଛାଡ଼ିଦେ, ଛାଡ଼ ବେ ଶଳା ମତେ। ଶଳା ଗୋଟାଏ ସାମାନ୍ୟ ମନ୍ତ୍ରୀଟା ହୋଇ ଛୁଟି ଆସିଛି ନାକି ସେଣ୍ଡାଗୁଆ ସେନାପତିକୁ ବନ୍ଦୀ କରିବା ପାଇଁ। ବାସ୍, ତୋର ମଧ୍ୟ ମନେ ରଖିବା ଉଚିତ, ତୁ ଯୋଉ ମସ୍ତକରେ ଯୋଉ ମନ୍ତ୍ରୀ ପଗଡ଼ିଟା ପିନ୍ଧିଛୁ, ତୋ ଶରୀରରେ ଯୋଉ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି, ଏନାକେ ସେଣ୍ଡାଗୁଆ ସେନାପତି ଯଦି ତୋର ସେ ଦିଟାକୁ ସବୁଦିନ ପାଇଁ ବନ୍ଦ କରିଦିଏ, ତାହେଲେ ତୁ କାହାକୁ ବନ୍ଦୀ କରିବ ବେ ଶଳା ମନ୍ତ୍ରୀ? ଏଣୁ ତୁ ସୁସ୍ଥ ମସ୍ତିଷ୍କରେ ଭାବ ତ କୋଉଟା କରିବା ଉଚିତ ଆଉ କୋଉଟା କରିବା ଅନୁଚିତ।
ନାଇଁ ନାଇଁ ସେନାପତି, ନାଇଁ, ମତେ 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 କ୍ଷମା କରିଦିଅ ସେନାପତି, ମତେ କ୍ଷମା କରିଦିଅନ୍ତୁ।
ଶଳା ମନ୍ତ୍ରୀଟା ମୋ କଥାରେ ଏତେ ଶୀଘ୍ର ପରିବର୍ତ୍ତନ ହେଇଯିବ ଏ ଚିନ୍ତାଧାରଣା ମୋର ନଥିଲା। ତଥାପି ଠିକ ଅଛି। ଆବେ ଶଳା ମନ୍ତ୍ରୀ, ମୁଁ ତତେ ଜୀବନରୁ ମାରି ନଦେଇ ଏଇନା ମୁଁ ତତେ ଛାଡ଼ି ଦଉଛି ବେ ଶଳା ମନ୍ତ୍ରୀ।
ସେନାପତି,
ସାମନ୍ତ ମନ୍ତ୍ରୀଙ୍କୁ କାହିଁ ଦେଖୁଛ ସେନାପତି? ଶକ୍ତି ଅଛି ତ ମୋ ସହିତ ଯୁଦ୍ଧ କର, ଦେଖାଯିବ କାହାର କେତେ ଶକ୍ତି।
ବସ୍, ତାହେଲେ ଡେରି କାହିଁକି? ଉଠା ଅସ୍ତ୍ର ରାଜା ସତ୍ୟବ୍ରତ, ଉଠା ଅସ୍ତ୍ର। ବସ୍। ଆବେ ରାଜା, ଏ ଚକା ଭଉଁରୀ ଭଳି କଣ ତୁ କଣ ଘୁଞ୍ଚି ଘୁଞ୍ଚି ଯାଉଛୁ ବେ? ତୁ କଣ ସେ ଚକା ଭଉଁରୀ? ହଁ, ଏଡ଼େ ବଡ଼ ଗୋଟେ ମଣିପୁର ରାଜ୍ୟର ରାଜା ହେଇଛୁ ସତ, ତତେ କହିବା ସତ୍ତ୍ୱେ ମଧ୍ୟ ଚକା ଭଉଁରୀ ଖେଳଟା ଖେଳୁଛୁ। ଛି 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 ଛି। ବାସ୍! ଶୁଣ, ତ ଯେତେ ଦିନ ପର୍ଯ୍ୟନ୍ତ ତୁ ମୋ ପ୍ରେମକୁ ବାଧା ଦେବାକୁ ଚେଷ୍ଟା କରୁଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତତେ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି ବେ ରାଜା ସତ୍ୟବ୍ରତ। ଆବେ ଶଳା, ତତେ ଏତେ କହିବା ସତ୍ତ୍ୱେ ତୁ କଣ କିଛି ବୁଝିପାରୁନାହୁଁ? ତୁ କଣ କାଲା ହେଇଯାଇଛୁ କିମ୍ବା ରାଜା ସତ୍ୟବ୍ରତ?
ତୋତେ ହାତ ଯୋଡୁଛି, ମୁଁ ତୋତେ ହାତ ଯୋଡୁଛି। ତୁ ମତେ କହିଥାନ୍ତୁ, ମତେ ଏ ରାଜ ସିଂହାସନ, ଏ ରାଜ ସାମ୍ରାଜ୍ୟ ଦେଇ ମୁଁ ଏ ରାଜ୍ୟ ଛାଡ଼ି ଚାଲି ଯାଇଥାନ୍ତି। ଶେଷରେ ମୋ ଝିଅର ସର୍ବନାଶ କରିବାକୁ ବସିଛି। ମତେ ଛାଡ଼ି ସେନାପତି ମହାଶୟ, ମୁଁ ଏ ରାଜ୍ୟ ଛାଡ଼ି ଚାଲିଯିବି।
ଆବେ ଶଳା ମନ୍ତ୍ରୀ।
ସେନାପତି।
ତୋ ପରା କହିଥିଲୁ ମୁଁ ଯାହା କହିବି ତାହା ତୁ ଅକ୍ଷରେ ଅକ୍ଷରେ ପାଳନ କରିବ।
ହଁ ସେନାପତି, ହଁ।
ତେବେ ଡେରି କାହିଁକି? ରାଜା ମସ୍ତକରେ ଯେଉଁ ସ୍ୱର୍ଣ୍ଣ ମୁକୁଟଟା ଝୁଲୁଛି, ରାଜା ମସ୍ତକରୁ ସେଇ ସ୍ୱର୍ଣ୍ଣ ମୁକୁଟଟା କାଢି ଆଣି ମୋ ମସ୍ତକରେ ଝୁଲେଇ ଦେ।
ତୋତେ ଧର୍ମ ସହିବନି ରେ, ତୋତେ ଧର୍ମ ସହିବନି। ଏ ରାଜ ମୁକୁଟ, ଏ ରାଜ୍ୟ ଭାର ହଉଛି ମୋ ଜୀବନ। ମତେ ଛାଡ଼ି ଦେ ସେନାପତି, ମୁଁ ଏ ରାଜ୍ୟ ଛାଡ଼ି ମୋ ଫ୍ୟାମିଲି ଧରି କୁଆଡ଼େ ଚାଲି।
ସେନାପତି, କାହିଁକି ଏମିତି ନିଷ୍ଠୁର ହେଉଛ? କିଏ କଣ ନିଜ ରାଜାକୁ ସେମିତି କଷ୍ଟରେ ପକାଏ? ତମେ କଣ ଭୁଲି ଯାଇଛ ସେଇ ପିମ୍ପୁଡ଼ି ଆଉ
ଆବେ ଚୁପ୍ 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 ହେଇଯା, ଚୁପ୍ ହେଇଯା। ତମ ସମସ୍ତେ ମିଶି ହୁଏତ ଏ ନାଗେଶ୍ୱର ନାଗୁଆ ସେନାପତିକୁ ଗୋଟାଏ ପାଗଳ ସଜେଇ ଦବ ନା କଣ? ତମ ସାଙ୍ଗରେ ମିଶି ମୁଁ ବି ଗୋଟାଏ ଅର୍ଦ୍ଧ ପାଗଳ ହେଇଯିବି ବେ, ମୁଁ ବି ଗୋଟାଏ ଅର୍ଦ୍ଧ ପାଗଳ ହେଇଯିବି।
ସେନାପତି, ଏ ନିଅନ୍ତୁ ରାଜାଙ୍କ ସ୍ୱର୍ଣ୍ଣ ମୁକୁଟ।
ବାସ୍। ରାଜା ସତ୍ୟବ୍ରତ, ଏ ରାଜ ମୁକୁଟକୁ ପାଇବାକୁ ହେଲେ ମୁଁ କେତେ ଯେ ତପସ୍ୟା କରିଥିଲି। ହେଲେ ଆଜି ଏ ରାଜ ମୁକୁଟଟା ମୋ ହାତ ମୁଠାକୁ ଚାଲି ଆସିଛି, ମାନେ ମୁଁ ବହୁତ ଖୁସି ରାଜା ସତ୍ୟବ୍ରତ, ମୁଁ ବହୁତ ଖୁସି। କଣ? ହଁ, ମୁଁ ଯାହା ଭାବୁଥିଲି ସତ। ହୁଏତ ଭବିଷ୍ୟତରେ ରାଜା ସତ୍ୟବ୍ରତର ବୁଦ୍ଧି ଭ୍ରଷ୍ଟ ହୋଇଯାଇଥିଲା, ଏବେ ଦେଖୁଛି ସେ ଗୋଟାଏ ଅନ୍ଧମୁଖ ବଧିର। ତା ସହିତ ମୁଁ ଯାହାକୁ ଭାବୁଥିଲି ଗୋଟାଏ ଚାଲାକ ଚତୁର ଯୁବରାଣୀ, ରାଜକୁମାରୀ, ଏବେ କଣ ଏତେ ଶୀଘ୍ର ଅନ୍ଧ ମୂକ ବଧିର ପାଲଟିଗଲା?
ଚୁପ ସେନାପତି, ତମ ମନରେ ଦୟା ନାହିଁ ବୋଲି ସମସ୍ତେ କଣ ସେମିତି ହେବେ?
ଛି, ଛି, ଛି।
ଛାଡ଼ିଦିଅ, କାହିଁକି ଏତେ ଅନ୍ୟାୟ କରୁଛ? ମୋ ପିତାଙ୍କୁ ଆଉ ମତେ ଛାଡ଼ିଦିଅ।
ଶୁଣ ରାଜକୁମାରୀ ମଣିକର୍ଣ୍ଣିକା, ତମ ବାପା ରାଜା ସତ୍ୟବ୍ରତଟା ମୋର ସେଇ ଅନ୍ଧାରିଆ କୋଠରୀ ଭିତରେ ସବୁଦିନ ପାଇଁ, ସବୁଦିନ ପାଇଁ ବନ୍ଦୀ ହେଇଗଲା।
ନା।
ବାସ୍, ବନ୍ଦୀ ହେଇଗଲା।
ନା, ସେମିତି କରନି।
ଏମିତିକା ଖେଳ ପୁଣ୍ୟର ହାତରେ ପାପିଷ୍ଠର ଖେଳ ବିଧାତା ଖେଳିଲା। ଏମିତିକା ଖେଳ ପୁଣ୍ୟର ହାତରେ ପାପିଷ୍ଠର ଖେଳ। ସବୁ ଦେଖି ଦୁନିଆ ବି, ସବୁ ଦେଖି ଦୁନିଆ ବି ହୁଏ ଆଜି ଶାନ୍ତ। ସେନାପତିର କୁଟଚକ୍ରାନ୍ତ, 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 ସେନାପତିର କୁଟଚକ୍ରାନ୍ତ।
ରାଜକୁମାରୀ ମଣିକର୍ଣ୍ଣିକା, ଏଇନେ ମୁଁ ଚାଲି ଯାଉଛି, କାହିଁକି ନା ତମ ସମସ୍ତଙ୍କ ଭିତରେ ଯଦି ମୁଁ ଏଇଠି ରହିଯିବି, ଆଉ କିଛି କ୍ଷଣ ପରେ ମୁଁ ଅର୍ଦ୍ଧ ପାଗଳ ସାଜିଯିବି। ଏଣୁ ମୁଁ ଏଠି ରହିବାକୁ ଚାହୁଁନି। ଆରେ ପୁଣି ଆସିବି, ସେଇଦିନ ଆସିବି ଯୋଉଦିନ ତମ ମୁଣ୍ଡରେ ଥିବ ନାଲି ଓଢ଼ଣୀ, ତମ ମଥାରେ ଥିବ ନାଲି ସିନ୍ଦୁର। ଆସୁଛି, ଆସୁଛି ଲୋ ରାଜକୁମାରୀ ମଣିକର୍ଣ୍ଣିକା, ଆସୁଛି।